ବର୍ତ୍ତମାନ ସମୟରେ ବଡ଼ ଖବର, ବସ୍ ଧର୍ମଘଟରେ ଫିଟିବ ବାଟ। ପରିବହନ ମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯାଉଛି। ବସ୍ ମାଲିକ ସଂଘର 15 ଜଣିଆ ଟିମ୍ ଏହି ବୈଠକରେ ଯୋଗ ଦେଉଛନ୍ତି ଏବଂ ବୈଠକରେ ପରିବହନ କମିଶନର ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି, ବସ୍ ଧର୍ମଘଟକୁ ନେଇ ଆଲୋଚନା ଚାଲିଛି। ଫିଟିବ ବାଟ, କୌଣସି ରାସ୍ତା ଫିଟିପାରେ। ପରିବହନ ମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ପରିବହନ ମନ୍ତ୍ରୀଙ୍କ ବୈଠକରେ ବର୍ତ୍ତମାନ ସମୟରେ ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ଦଳ ରହିଛନ୍ତି, ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ କୌଣସି ରାସ୍ତା ଫିଟିବ ବୋଲି ଆମେ ଆଶା କରିପାରିବା? ନିଷ୍କର୍ଷ କିଛି ବାହାରିବ ଆଜି?
ନିଶ୍ଚିତ ଭାବରେ ଯେଉଁ ଆଜି ସକାଳୁ ହୋଇଥିବା ଘରୋଇ ବସ୍ ଧର୍ମଘଟର ପ୍ରତ୍ୟାହାର ନେଇ ଗୋଟେ ସମାଧାନର ବାଟ ଫିଟିବା ନେଇ ଗୋଟେ ରାସ୍ତା ଦେଖାଯାଇଛି। ବର୍ତ୍ତମାନ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନରେ ବସ୍ ମାଲିକ ସଂଘ ଉପସ୍ଥିତ ରହି ଆଲୋଚନା କରୁଛନ୍ତି। ଆଲୋଚନାରେ ଟ୍ରାନ୍ସପୋର୍ଟ କମିଶନର ଯିଏ ରହିଛନ୍ତି ଅମିତାଭ ଠାକୁର ରହିଛନ୍ତି, ଦେବେନ୍ଦ୍ର ସାହୁ ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘର, ତାଙ୍କର ସଭାପତି ରହିଛନ୍ତି, ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି। ସେଇଭଳି ଭାବରେ ପରିବହନ ବିଭାଗର ମଧ୍ୟ ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି। ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ ଯେ ଆମେ ଅପେକ୍ଷା କରିଛୁ, ଆମେ ସରକାରଙ୍କ ସହିତ କଥା ହେବା ପାଇଁ ମଧ୍ୟ ସେମାନେ ଆମେ ଚାହୁଁଛୁ ଆଉ ସମାଧାନର ବାଟ ପାଇଁ ମଧ୍ୟ ଚାହୁଁଛୁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏହି ବୈଠକ ଉପରେ। ବୈଠକରେ କ'ଣ ସେ ସମାଧାନର ବାଟ ଫିଟୁଛି ତା ଉପରେ ରହିଛି ସମସ୍ତଙ୍କର ନଜର। ଯେଉଁଭଳି ଭାବରେ ଆଶା କରାଯାଉଛି କି ଯେଉଁଭଳି ପାର୍ବଣ ଋତୁରେ ଲୋକମାନେ ଆଜି ନାହିଁ ନଥିବା ହଇରାଣ ହୋଇଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ସବୁଠାରେ ରାଜ୍ୟର ସବୁ ଅଞ୍ଚଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଧର୍ମଘଟ ବନ୍ଦ ହେବା ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ କ'ଣ ସମାଧାନର ବାଟ ଫିଟୁଛି, କ'ଣ ଏଥିରୁ ନିଷ୍କର୍ଷ ବାହାରୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ମଧୁସ୍ମିତା।
ବିଲକୁଲ ହେମନ୍ତ, ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ ବୋଧହୁଏ ଆଲୋଚନା ପରେ ସେଭଳି କିଛି ନିଷ୍କର୍ଷ ବାହାରିପାରେ, କିନ୍ତୁ ବସ୍ ଗଡ଼ିବ କି ନାହିଁ ତା ଉପରେ ନଜର। କାହିଁକିନା ଯେମିତି ଆପଣ କହୁଥିଲେ ଲୋକମାନେ ବହୁତ ହି ହନ୍ତସନ୍ତ ହେଉଛନ୍ତି। ପାର୍ବଣ ସମୟ, ବର୍ତ୍ତମାନ ସମୟରେ ଛୁଟି ସମୟ, କିନ୍ତୁ ଘରକୁ ଯାଇପାରୁନାହାନ୍ତି। ବସ୍ ଗଡ଼ିଲେ ହିଁ ଘରକୁ ଯିବେ। ତେଣୁ ସମସ୍ତଙ୍କର ନଜର, ସମସ୍ତଙ୍କର ଫୋକସ୍ ଏଇଠି ଉପରେ ରହିଛି ଯେ ବସ୍ ଗଡ଼ିବ ନା ନାହିଁ। ହେମନ୍ତ।
ନିଶ୍ଚିତ ଭାବରେ ଯେଉଁ ଧର୍ମଘଟ ବନ୍ଦ ହେଲେ ଯାଇ ବସ୍ ଗଡ଼ିବ। ଯେଉଁ ଯାହା ଆମେ ଆଲୋଚନା କରୁଥିଲୁ ଦେବେନ୍ଦ୍ର ସାହୁଙ୍କ ସହିତ, ତାଙ୍କର ଯେଉଁ ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ, ସେମାନେ ମଧ୍ୟ ଲୋକଙ୍କର ଯେଉଁଭଳି ଭାବରେ ଲୋକଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। ଆଉ ଏଇ ଯେଉଁ ପାର୍ବଣ ଋତୁରେ ସେମାନେ ଧର୍ମଘଟ କରିଥିବାରୁ ଲୋକଙ୍କ ପାଖରେ ମଧ୍ୟ କ୍ଷମା ମାଗିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ତାଙ୍କର ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ସେ ନେଇ ବର୍ତ୍ତମାନ ଆଲୋଚନା ହେଉଛି ସରକାରଙ୍କ ସହିତ, ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଉଛି, ପରିବହନ କମିଶନର ରହିଛନ୍ତି, ଉଚ୍ଚସ୍ତରୀୟ ବୈଠକ ଆଲୋଚନା ଚାଲିଛି। ତେବେ ଏଥିରୁ ଗୋଟେ ପଜିଟିଭ ରେସ୍ପନ୍ସ ଆସିବ ବୋଲି ଗୋଟେ ଆଶା କରାଯାଉଛି। ସମସ୍ତଙ୍କର ମନରେ ମଧ୍ୟ ଗୋଟେ ରହିଛି ଗୋଟେ ପଜିଟିଭ ରେସ୍ପନ୍ସ ଆସିପାରେ। ଯେଉଁଭଳି ଭାବରେ ଆମେ ଗୋଟେ ସୂତ୍ରରୁ ମଧ୍ୟ ଖବର ପାଉଛୁ ଯେ ଗୋଟେ ପଜିଟିଭ ରେସ୍ପନ୍ସ ଆସିବ ଏଥିରେ, ଅର୍ଥାତ୍ ଧର୍ମଘଟ ପ୍ରତ୍ୟାହାର ହେବା ସମ୍ଭାବନା ଅଧିକ ରହିଛି।
କେତେ ସମୟ ଧରି ହେମନ୍ତ ମିଟିଂ ଚାଲିଛି, କେତେ ସମୟ ଧରି ବୈଠକ ଚାଲିଛି? ବିଲକୁଲ ହେମନ୍ତ, କେତେ ସମୟ ଧରି କି ବୈଠକ ଚାଲିଲାଣି, କେତେ ସମୟ ଧରି ଆଲୋଚନା ଚାଲିଛି କୁହନ୍ତୁ।
ଦେଖନ୍ତୁ ପ୍ରାୟ ଦେଖନ୍ତୁ ମଧୁସ୍ମିତା, ପ୍ରାୟ 10ରୁ 15 ମିନିଟ୍ ହେବ ଆଲୋଚନା ଚାଲିଛି। ଆଉ ଏଇ ଆଲୋଚନା ପରେ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବୁ ଉଭୟ ପରିବହନ ମନ୍ତ୍ରୀ, ଟ୍ରାନ୍ସପୋର୍ଟ କମିଶନର ଓ ବସ୍ ମାଲିକ ସଂଘର। ତେବେ କ'ଣ ବାଟ ଫିଟିଛି, କିନ୍ତୁ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି କି ଗୋଟେ ପଜିଟିଭ ଆସିବ, ଗୋଟେ ସକାରାତ୍ମକ ନିଷ୍କର୍ଷ ବାହାରିବ ଏଇ ଆଲୋଚନାରୁ, ସେ ନେଇକରି ମଧ୍ୟ ପଜିଟିଭ ଆସିବ ବୋଲି ଗୋଟେ ସୂତ୍ରରୁ ମଧ୍ୟ ଜଣାପଡ଼ୁଛି। ମଧୁସ୍ମିତା।
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି ଯେ ସକାରାତ୍ମକ କୌଣସି ଗୋଟେ ବାଟ ନିହାତି ଭାବରେ ଫିଟିବ, ସେଇ ଆଶା ତ ସମସ୍ତଙ୍କର ରହିଛି। କିନ୍ତୁ ହେମନ୍ତ, ଅକ୍ଟୋବର 26 ତାରିଖ ଡେଟ୍ ରହିଥିଲା ବା ତାରିଖ କୁହାଯାଇଥିଲା ଯେ ଆଲୋଚନା ପାଇଁ, କିନ୍ତୁ ତା ପୂର୍ବରୁ ଆଲୋଚନା କରିବାକୁ ପୁଣି ଥରେ ପଡୁଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ କହିଥିଲେ ଯେ ଆଲୋଚନା ଦ୍ୱାରା ସବୁ ସମ୍ଭବ। ତେଣୁ ଇଏ ଆଲୋଚନା କୋଉଠି ନା କୋଉଠି ରାସ୍ତା ଫିଟାଇବ ଏବଂ ଲୋକଙ୍କ ସମସ୍ୟା ଦୂର କରିବ ବୋଲି କହିପାରିବା ହେମନ୍ତ?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଗତକାଲି ମଧ୍ୟ ପରିବହନ ମନ୍ତ୍ରୀ କହିଥିଲେ କି ଆଲୋଚନା ପାଇଁ ଆମେ ରାଜି ଅଛୁ, ଆଜି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେଉଁଭଳି ଭାବରେ ଆଲୋଚନା ପାଇଁ ବାଟ ରହିଛି, ସେମାନେ ଆଲୋଚନା କରନ୍ତୁ, ତାଙ୍କର ଯାହା ସବୁ ଦାବି ଅଛି ସେ ନେଇ ମଧ୍ୟ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଏପଟେ ବସ୍ ମାଲିକ ସଂଘ ମଧ୍ୟ ଆଲୋଚନା ନେଇ ମଧ୍ୟ ସେମାନେ ମନ ବଳାଇଥିଲେ ଆଉ ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ କ'ଣ କ'ଣ ତାଙ୍କର ପ୍ରସ୍ତାବ ଗୁଡ଼ିକ ରହିଛି, କେତେ ଦୂର ସରକାର ତାକୁ ଗ୍ରହଣ କରୁଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ତାହା ବୈଠକ ପରେ ହିଁ ଜଣାପଡ଼ିବ। ତେବେ କ'ଣ ସମାଧାନର ସୂତ୍ର କ'ଣ ବାହାରୁଛି, କ'ଣ ଆଜିଠୁ ବସ୍ ଧର୍ମଘଟ ବନ୍ଦ ହେବ କି ନା ଯେଉଁ ବସ୍ ମାଲିକ ସଂଘ ଆଗକୁ କିଛି ପ୍ରସ୍ତାବ ରଖିବ କି, ସେ ନେଇକରି ସମସ୍ତଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଯାହା ବି ହଉ ଗୋଟେ ଡିସ୍କସନ୍ ଟେବୁଲକୁ ଆସିଛନ୍ତି, ଗୋଟେ କଥାବାର୍ତ୍ତା ପାଇଁ ସେମାନେ ଉଭୟ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ବିଲକୁଲ, ଇଏ ନିହାତି ଭାବରେ ସଂଘ ଡିସ୍କସନ ଟେବୁଲକୁ ଆସିଛି, ଯେମିତି ଆପଣ କହୁଛନ୍ତି ଆଲୋଚନା ଚାଲିଛି। ବର୍ତ୍ତମାନ ସମୟରେ 15 ମିନିଟ୍ ହେଲାଣି ଆଲୋଚନା ଚାଲିଛି ଏବଂ ଇଏ ସମୟ ହେଉଛି ଗୋଟେ ପ୍ରକାର ସମସ୍ୟା, କାହିଁକିନା ପାର୍ବଣ ସମୟ, ବର୍ତ୍ତମାନ ସମୟରେ ଲୋକଙ୍କୁ ବସ୍ ସେବା ନିହାତି ଦରକାର। ତେଣୁ କୋଉଠି ନା କୋଉଠି ଆଲୋଚନା ଦ୍ୱାରା ନିଷ୍କର୍ଷ ବାହାରିବ, ସମାଧାନର ବାଟ ବାହାରିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।